ଘସିପୁରାରେ କାମ କଲାନି ସୌମ୍ୟଙ୍କ ଯାଦୁ। ସୌମ୍ୟକୁ ଭଣ୍ଡେଇ ଦେଲେ ଘସିପୁରାବାସୀ। ପୁଣି ଥରେ ଘସିପୁରାରେ ଶାସନ ଚଳାଇଲେ ବଦ୍ରି ପାତ୍ର। ଏବେ କଣ ହେବ ସୌମ୍ୟଙ୍କ ରାଜନୈତିକ ଭବିଷ୍ୟତ? ଚଳିତ ନିର୍ବାଚନର ଫଳାଫଳ ବାହାରିବା ପରେ ରାଜ୍ୟ ରାଜନୀତିର ମାନଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ନିର୍ବାଚନରେ ସଂଖ୍ୟା ଗରିଷ୍ଠତା ହାସଲ କରିବା ପରେ ଏବେ ବିଜେଡି ଗଡ଼ରେ ବିଜେପି ଶାସନ କରିବା ପାଇଁ ରେଡି ହେଉଛି। କିନ୍ତୁ ଏବେ ବି କିଛି ଆସନରେ ବିଜେଡିର ଦୁର୍ଗ ପୂର୍ବ ଭଳି ଅଭେଦ୍ୟ ରହିଛି। କେଉଁଝର ଜିଲ୍ଲାର ଘସିପୁରା ଆସନରେ ପୁଣି ଥରେ ବିଜେଡି ସରକାର ଗଢ଼ିଛି। ଚଳିତ ଥର ଏଠାରେ ବିଜେଡି ପଛରେ ପଡ଼ିଯିବ ଏବଂ ବିଜେଡି ପ୍ରାର୍ଥୀ ତଥା ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର ଏଠାରୁ ହାରିଯିବେ ବୋଲି ସବୁଆଡେ ଚର୍ଚ୍ଚା ହେଉଥିଲା। କାରଣ ଏହି ଆସନରେ ଚଳିତ ଥର ଦଳୀୟ ପ୍ରାର୍ଥୀଙ୍କ ସମେତ ଅନେକ ସ୍ୱାଧୀନ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିଲେ। ଖାସ କରି ରାଜ୍ୟର ଭେଟରାନ ନେତା ସୌମ୍ୟ ରଞ୍ଜନ ପଟ୍ଟନାୟକ ଯେବେଠାରୁ ଏହି ଆସନ ପାଇଁ ପ୍ରାର୍ଥୀ ହେଲେ, ସେବେଠାରୁ ଏହି ଆସନରେ ସୌମ୍ୟ ଜିତିବେ ବୋଲି ଆଶଙ୍କା ରହିଥିଲା। ଏପରିକି ସୌମ୍ୟଙ୍କ ସମର୍ଥନ ମଧ୍ୟ ଘସିପୁରାରେ ଦ୍ରୁତ ଗତିରେ ବଢିଥିଲା। ଘସିପୁରାବାସୀ ସୌମ୍ୟଙ୍କୁ ବିପୁଳ ସମର୍ଥନ କରୁଥିବା ବେଳେ ବଦ୍ରିଙ୍କ ଦାଦାଗିରିରେ ଅତିଷ୍ଠ ହୋଇପଡ଼ିଥିବା ମତ ପ୍ରକାଶ କରିଥିଲେ। କିନ୍ତୁ ଏବେ ପୁଣି ଥରେ ବଦ୍ରି ଘସିପୁରାର ଭାର ସମ୍ଭାଳିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ 13,000ରୁ ଉର୍ଦ୍ଧ୍ୱ ଭୋଟରେ ପରାସ୍ତ କରି ସେ ପୁଣି ଥରେ ଘସିପୁରାର ଶାସନ ଗାଦିରେ ବସିଛନ୍ତି, ଯାହାକୁ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ସମର୍ଥକଗଣ। କାହିଁକିନା ରାଜ୍ୟ ରାଜନୀତିରେ ସୌମ୍ୟ ପଟ୍ଟନାୟକଙ୍କର ଏକ ଭିନ୍ନ ପରିଚୟ ରହିଛି। ସେ ସମସ୍ତ ଦଳରେ ରହିସାରିଥିବା ବେଳେ ବିଜେଡିରୁ ବିଧାୟକ ପଦବୀ ସମ୍ଭାଳିଛନ୍ତି। କିନ୍ତୁ ଚଳିତ ଥର ସେ କେଉଁ ଦଳରୁ ଲଢ଼ିବେ ବୋଲି ଆଶଙ୍କା କରିଥିବା ବେଳେ ଶେଷରେ ସେ ସ୍ୱାଧୀନ ପ୍ରାର୍ଥୀ ହୋଇ ବଦ୍ରିଙ୍କ ବିରୁଦ୍ଧରେ ଛିଡ଼ା ହୋଇଥିଲେ ଏବଂ ଦୃଢ଼ୋକ୍ତି ବି ପ୍ରକାଶ କରିଥିଲେ ଯେ ଏଥର ଘସିପୁରାରେ ପରିବର୍ତ୍ତନ ହେବ। କିନ୍ତୁ ସେପରି କିଛି ବି ହେଲାନି। ଭୋଟ ଗଣତି ବେଳେ ସୌମ୍ୟଙ୍କ ଅଟୋର ଗତି ଦ୍ରୁତ ହୋଇଥିଲା ସତ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଧିମେଇ ଯାଇଥିଲା। ତେବେ ରାଜ୍ୟର ଅନେକ ନେତା ଚଳିତ ଥର ନିର୍ବାଚନରେ ହାରିବା ପରେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ମନସ୍ଥ କରିଥିବା ବେଳେ ଦେଖାଯାଉ ସୌମ୍ୟ କଣ କରୁଛନ୍ତି ଏବଂ ତାଙ୍କ ରାଜନୈତିକ ଭବିଷ୍ୟତ କଣ ହେଉଛି। Bureau report, Deo news.